ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହର ପଞ୍ଚୁଘଣ୍ଟାର ଯୁବକଙ୍କ କରୋନାରେ ବାଲେଶ୍ୱରରେ ମୃତ୍ୟୁ ପରେ ଜଳେଶ୍ୱରଠାରେ ଶବ ପୋତିବାକୁ ନେଇ ଉତ୍ତେଜନା। ଗ୍ରାମବାସୀଙ୍କ ସହ ମୁହାଁମୁହିଁ ହେଲେ ପ୍ରଶାସନ। ଜଳେଶ୍ୱର ମ୍ୟୁନିସିପାଲିଟିର 8 ନମ୍ବର ୱାର୍ଡର ବାସିନ୍ଦା ତଥା ଯୁବ ସମାଜସେବୀ, ବଜରଙ୍ଗ ଦଳର ଜଣାଶୁଣା କାର୍ଯ୍ୟକର୍ତ୍ତା ମାନସ ପାଠୀଙ୍କର ଆଜି ସକାଳେ ବାଲେଶ୍ୱର ସ୍ଥିତ ଜ୍ୟୋତି କୋଭିଡ ହସ୍ପିଟାଲରେ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିଲା। ପରିବାରବର୍ଗ ତାଙ୍କ ଶବକୁ ନିଜ ଗ୍ରାମର ଶ୍ମଶାନରେ ସତ୍କାର କରିବାକୁ ଇଚ୍ଛା ପ୍ରକାଶ ପରେ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମହାପାତ୍ର ପଞ୍ଚୁଘଣ୍ଟାସ୍ଥିତ ଶ୍ମଶାନରେ ତାହାର ସତ୍କାର ବ୍ୟବସ୍ଥା କରିଥିଲେ। ମାତ୍ର ଏହା ଜନବସତିର ପାଖରେ ହୋଇଥିବାରୁ ଏଠାରେ ସତ୍କାର କରିବାକୁ କିଛି ଲୋକ ଅମଙ୍ଗ ହୋଇଥିଲେ। ଫଳରେ ସେଠାରେ ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଉପୁଜିଥିଲା। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଗ୍ରାମବାସୀ ଆଲୋଚନା ପରେ ଶବକୁ ଶ୍ମଶାନକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ କୌଣସି କରୋନା ରୋଗୀ ଜଳେଶ୍ୱର ଅଣାଯିବ ନାହିଁ ବୋଲି ମ୍ୟୁନିସିପାଲିଟି ଅଧିକାରୀ କହିଛନ୍ତି।
ଶ୍ରୀ ଅଜୟ କୁମାର ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ଜଳେଶ୍ୱର ପୌରପାଳିକା।
ସାର୍, ଯେ କରୋନାରେ ମୃତ୍ୟୁ ପରେ ଯେଉଁ ଯୁବକକୁ ସାର୍ ନେଇକି ଏଠି ଯେଉଁ ଚାଲିଛି ସାର୍, ଉତ୍ତେଜନା ଲାଗି ରହିଥିଲା, କ'ଣ ହେଲା ସାର୍ ତା ଉପରେ?
ନାଇଁ, ଏଠି ଉତ୍ତେଜନା ସେମିତି କିଛି ନାହିଁ। ମାନେ ପେସେଣ୍ଟଟା ପଶିଲା ପରେ ସ୍ୱାଭାବିକ ସମସ୍ତେ ଭୟଭୀତ କରିବାଟା ହେଉଛି ଗୋଟେ ସ୍ୱାଭାବିକ ଅବସ୍ଥା। ତାପରେ ତାଙ୍କର ଯେଉଁ ଏଠି ଗାଁ ବସ୍ତି ମୁଖିଆ ଯେଉଁମାନେ ଥିଲେ, ଆଉ ହିନ୍ଦୁ ଆଉ ମୁସଲିମ ତ ସବୁ ତ ପାଖାପାଖି ଗୋଟିଏ ଜାଗାରେ ସବୁ ତ ତାଙ୍କର ଶବଦାହ ହେଉଛି। ତାଙ୍କର କବର ମଧ୍ୟ ବି ସେଇଠି ପାଖରେ ଦିଆଯାଉଛି, ପୀରଟା ବି ନିକଟରେ ଅଛି। ତେଣୁ ସମସ୍ତେ ତାଙ୍କର ଲୋକଙ୍କ ମଧ୍ୟରେ ବସିକି ଗୋଟେ ସମୂହ ଭାବରେ ଆଲୋଚନା କରାଗଲା। ଆଲୋଚନା କରାଯାଇକି ସେଟାକୁ ଗୋଟେ ସିଦ୍ଧାନ୍ତ ହେଲା ଯେ ଆମର ଭବିଷ୍ୟତରେ ଏମିତି କୌଣସି ଯଦି ପେସେଣ୍ଟ ଯଦି ଆସେ, ତେଣୁ ଆମେ ସେଇଟାକୁ ତାଙ୍କୁ ରିସିଭ୍ କରିବୁ ନାହିଁ। ସେଇଟା ସରକାରୀ କଳରେ ବା ସେଇଟା ସେମିତି ଡିସ୍ପୋଜ୍ କରାଯିବ। ଆଉ ଏଇ ଯେଉଁ ଆସିଛି, ଏଟାକୁ ଆଜି ତାକୁ ଅନୁମତି ଦେଲେ ଯେ ସେଇ ଜାଗାରେ ସେମାନେ ପୋତି ଦେବା ପାଇଁ ଆମେ ବ୍ୟବସ୍ଥା
ସାର୍, କରୋନାରେ ସାର୍, କରୋନା ରୋଗୀଙ୍କୁ ସାର୍ ତ ଅଣାଯାଉ ନାହିଁ। ଯିଏ ଯାହା ହେଡ଼କ୍ୱାର୍ଟରରେ ସାର୍ ତାଙ୍କର ଶବ ସତ୍କାର କରାଯାଉଥିଲା ବେଳେ ଏ ସବୁକୁ କାହିଁକି ସାର୍ ଏଠିକି ଅଣାଗଲା?
ନାଇଁ, ତାଙ୍କର ଘର ଲୋକ ତାଙ୍କର ରାଜି ହେଇଛନ୍ତି, ସେମାନେ ଆଣିଛନ୍ତି। ତାଙ୍କର ନିଜେ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି, ତାଙ୍କର ଡିସ୍ପୋଜ୍ କରିବେ ୱିଥ୍ ତାଙ୍କର ଯେମିତି କୋଭିଡ଼ ନିୟମ ଅନୁସାରେ ତାଙ୍କର ପିପିଇ ପିନ୍ଧି, ମାସ୍କ ପିନ୍ଧି, ତାଙ୍କର ଇଏ ପିନ୍ଧି ସମସ୍ତ ପ୍ରକାର କରି ବ୍ୟବସ୍ଥା କରାଯାଇକି ସେମାନେ କରିଛନ୍ତି, ରାଜି ହେଇଛନ୍ତି।
ନାଇଁ, ଯେଉଁ ଲୋକମାନେ ଅବରୋଧ କରିଥିଲେ ସେମାନେ କ'ଣ ଦାବି ରଖିଛନ୍ତି? କ'ଣ ସାନିଟାଇଜିଂ କରିବା ଏବଂ 8 ଦିନ ଧରିକି ଆପଣ ଅବଜରଭେସନ୍ ରଖିବେ ବୋଲି ସେ କହିଛନ୍ତି, ସେଇଟା କ'ଣ ସାର୍ ସତ୍ୟ କ'ଣ ଅଛି?
ନାଇଁ, ଅବଜରଭେସନ୍ ସେ କିଛି ନାହିଁ। ସେ ପ୍ରଥମ କଥା ହେଉଛି ସେମାନେ ସାନିଟାଇଜ୍ କରିବାଟା ସ୍ୱାଭାବିକ, ଆମ ତରଫରୁ ହେଇଥାନ୍ତା। ସେମାନେ ଯେଉଁଟା ଡିମାଣ୍ଡ କରିଥିଲେ ସେଇଟା ହେଉଛି ମାନେ ଏଇଟା ପ୍ରକୃତ କଥା, ସେଟା ତ ଆମର ତ ପରବର୍ତ୍ତୀ କାର୍ଯ୍ୟକ୍ରମ ସେଟା ରହିଛି। ଦ୍ୱିତୀୟ କଥା ହେଉଛି ଆମେ ହେଉଛୁ ଫାୟାରକୁ କହିଦେଇଛୁ, ସେ ଏବେ ଆସିଯିବେ, ସେମାନେ ପୁରା ରୋଡ଼ଟାକୁ ସାନିଟାଇଜ୍ କରିଦେବ। ବ୍ଲିଚିଂ ମଧ୍ୟ ଆମର ପୁରାପୁରି ସବୁ ଏରିଆଟାକୁ ଆମେ କରିଦେଇଛୁ, ସାନିଟାଇଜ୍ କରିସାରିଛୁ ବ୍ଲିଚିଂ ଦ୍ୱାରା, ମ୍ୟାନୁଆଲି ଆମେ କରିଛୁ। ଆଉ ଯେଉଁ ସରିସାରିଲା ପରେ ମଧ୍ୟ ଆମେ ପୁଣି ମ୍ୟାନୁଆଲି ତାକୁ କରିବୁ।
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।